କଠିନ ତ୍ୟାଗ, ବହୁତ ଜିନିଷ ଗୋଟେ ଚ୍ୟାନେଲ୍ ଲଞ୍ଚିଂ ପଛରେ ଥାଏ। ସେଥିରେ କିଛି ମିଲାବଟ ନ ରହୁ, ଏହା ହିଁ ଆଶା କରିବି। ଆପଣମାନେ ଯେମିତି ପରିବାରକୁ ଧରିକି ହିନ୍ଦୀ ସିନେମା ଦେଖିବାକୁ ଯାଉଛନ୍ତି ହଲ୍କୁ, ସେମିତି ଓଡ଼ିଆ ସିନେମାକୁ ଯଦି ପରିବାରକୁ ଧରିକି ଯିବେ, ଗୋଟିଏ ଥର ଦେଖିବାକୁ ଯିବେ, ନିଶ୍ଚୟ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ। ଜୟ ଶ୍ରୀ ଜଗନ୍ନାଥ। ଫୋକସ୍ ପ୍ଲସ୍ର ଅଲ୍ ଟିମ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ସଦ୍ଭାବନା ଜଣେଇବି ଆଉ ସମସ୍ତଙ୍କୁ ସେତିକି ଶକ୍ତି ମହାପ୍ରଭୁ ଜଗନ୍ନାଥ ଦିଅନ୍ତୁ। ଚ୍ୟାନେଲଟିକୁ ଗୋଟେ ପରିଶ୍ରମର ଫଳ ଆଜି ଆମେମାନେ ଦେଖିପାରିଲେ। ବହୁତ ଦିନର ପରିଶ୍ରମ, କଠିନ ତ୍ୟାଗ, ବହୁତ ଜିନିଷ ଗୋଟେ ଚ୍ୟାନେଲ୍ ଲଞ୍ଚିଂ ପଛରେ ଥାଏ। ମୁଁ ତ ନ୍ୟାଚୁରାଲି ବହୁତ ବହୁତ ମାନେ ଧନ୍ୟବାଦ ଦେବି କି ଏଇଭଳି ବହୁତ ଦିନ ହେଲାଣି ମୁଁ ଫୋକସ୍ ପ୍ଲସ୍କୁ ଦେଖି ଆସୁଥିଲି, ବହୁତ ବାଇଟ୍ ମଧ୍ୟ ଦେଇଛି। ଆଜି ସେଇଟା ଗୋଟେ ପରିଣତ ସମୟରେ ପହଞ୍ଚିଛି। ବହୁତ ଭଲ ଖବର ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ମାନେ ସତ କଥାକୁ ପହଞ୍ଚାନ୍ତୁ, ସେଥିରେ କିଛି ମିଲାବଟ ନ ରହୁ, ଏହା ହିଁ ଆଶା କରିବି। ଦ୍ୱିତୀୟ କଥା, ଯେଉଁ ଆଲୋଚନା ପାଇଁ ମୋତେ ଆଜି ଏଠି ନିମନ୍ତ୍ରିତ କରାଯାଇଥିଲା, ସିନେମା ଜଗତ ଦେଇଛି ଅଧିକ, ପାଇଛି କମ୍, କିନ୍ତୁ ସେଥିରେ ଆମେମାନେ କେହି ସହମତି ନୁହଁ। ସିନେମା ଜଗତ ଯେତିକି ଦେଇଛି ସେତିକି ପାଇଛି, ସେଇଟା ହେଉଛି ଟପିକ୍। ଆମେମାନେ ଯେଉଁ ପ୍ରଶ୍ନ ଆମକୁ ପଚରା ଯାଉଥିଲା, ଆମେ ତ ନିଜେ କଳାକାର, ସିନେମା ଜଗତରୁ ଆସିଛୁ, କିନ୍ତୁ ସେଇ ଓଡ଼ିଆମାନଙ୍କୁ ମୁଁ ଆଜି ପ୍ରଶ୍ନ କରିବାକୁ ଚାହିଁବି, ସବୁ ଓଡ଼ିଆମାନଙ୍କୁ ଅନୁରୋଧ ମଧ୍ୟ କରିବାକୁ ଚାହିଁବି, ଆପଣମାନେ ଓଡ଼ିଆ ଭାଷା, ଓଡ଼ିଆ ସିନେମାକୁ ଆହୁରି ବହୁତ ଭଲ ପାଇବା ଦେଲେ, ଆପଣମାନେ ଯେମିତି ପରିବାରକୁ ଧରିକି ହିନ୍ଦୀ ସିନେମା ଦେଖିବାକୁ ଯାଉଛନ୍ତି ହଲ୍କୁ, ସେମିତି ଓଡ଼ିଆ ସିନେମାକୁ ଯଦି ପରିବାରକୁ ଧରିକି ଯିବେ, ଗୋଟିଏ ଥର ଦେଖିବାକୁ ଯିବେ, ନିଶ୍ଚୟ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ। ଏବେ ଆପଣମାନେ ଦେଖିବାକୁ ପାଉଥିବେ ଓଡ଼ିଆ ସିନେମାର ଧାରା ବଦଳିଛି, ନିଛକ ଓଡ଼ିଆ କାହାଣୀକୁ ନେଇକି ସିନେମା ଆସୁଛି। ଯେଉଁ ସିନେମାକୁ ମୁଁ ନିଜେ ସବୁବେଳେ ଦେଖେ ଯେ ହିନ୍ଦୀ ସିନେମାକୁ ପଛରେ ପକାଇ ଓଡ଼ିଆ ସିନେମାକୁ ଆଗ ମୁଁ ଦେଖିବାକୁ ଯାଏ। ତ ଓଡ଼ିଆ ଦର୍ଶକମାନେ ଚାହିଁଲେ, ଓଡ଼ିଶାବାସୀ ଚାହିଁଲେ ସିନେମା ଜଗତ ଆହୁରି ଆଗକୁ ଯିବ, ଓଡ଼ିଆ ସିନେମା ମଧ୍ୟ ଆଗକୁ ଯିବ।